ନୂଆ ଭାଇରସ ଆଡେନୋ ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଛି କଲିକତାରେ। ମାତ୍ର 9 ଦିନରେ ଦୁଇ ଜଣ ପିଲାଙ୍କ ଜୀବନ ହାନି ଘଟିଥିବା ବେଳେ 40ରୁ ଅଧିକ ସଂକ୍ରମିତ ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରବିବାର ଆଦିବା ଖାତୁନ, ଯାହାଙ୍କର ବୟସ 18 ମାସ, ଏବଂ ଅରମାନ ଗାଜି, ଯାହାଙ୍କର ବୟସ 4 ବର୍ଷ, ଏହି ଦୁଇ ଜଣ ଶିଶୁଙ୍କର ବିସି ରାୟ ଶିଶୁ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସେଦିନ 4ଟା ବେଳକୁ 4ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଏହି ଶିଶୁମାନେ ରବିବାର ସକାଳ 10ଟା 30ରୁ ଅପରାହ୍ନ 4ଟା ମଧ୍ୟରେ ମୃତ୍ୟୁ ହୋଇଥିବା ଜଣାଯାଇଛି। ଏହି ଶିଶୁମାନେ ଗତ 13 ଘଣ୍ଟା ଧରି ଚିକିତ୍ସାଧୀନ ଥିବାବେଳେ ସେମାନେ ସମସ୍ତେ ଜ୍ୱର, କଫ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବାର ଅଭିଯୋଗ ହୋଇଥିଲା। ଏହି ଶିଶୁମାନେ ଆଡେନୋ ଭାଇରସ ନାମକ ଏକ ନୂଆ ଭାଇରସରେ ସଂକ୍ରମିତ ହୋଇଥିବା ଜଣାଯାଇଛି। ଏହି ଭାଇରସ ଯୋଗୁଁ ସାଧାରଣ ଥଣ୍ଡା, ଗଳା ଦରଜ, ଜ୍ୱର, ନିମୋନିଆ ଓ ବ୍ରୋଙ୍କାଇଟିସ୍ ଭଳି ଲକ୍ଷଣ ଦେଖାଯାଉଥିବା ଜଣାଯାଇଛି। ଏହି ଭାଇରସ ଚର୍ମ ସଂସ୍ପର୍ଶ, ପବନ ଦ୍ୱାରା, କଫ, ଛିଙ୍କ ଓ ଜଣେ ସଂକ୍ରମିତ ବ୍ୟକ୍ତିର ମଳ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ନାହିଁ ବୋଲି ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।